ପୁସ୍ତକର ନାମ ଗାୟତ୍ରୀ ମନ୍ତ୍ରର ତତ୍ ଅକ୍ଷରର ବ୍ୟାଖ୍ୟା ବ୍ରହ୍ମଜ୍ଞାନର ପ୍ରକାଶ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ବିଷୟ ବ୍ରହ୍ମଜ୍ଞାନ ପାଇଁ ଧ୍ୟାନର ଆବଶ୍ୟକତା। ବ୍ରହ୍ମଜ୍ଞାନ ଅଥବା ଈଶ୍ୱରଙ୍କ ସ୍ୱରୂପକୁ ବୁଝିବା ଓ ତଦନୁସାରେ ଚାଲିବା ପାଇଁ ଅନେକ ମାର୍ଗ ଅଛି, କିନ୍ତୁ ତହିଁରେ ଭକ୍ତିପୂର୍ବକ ଈଶ୍ୱରଙ୍କ ଧ୍ୟାନ ଓ ଭଜନ କରିବା ପ୍ରଧାନ। ଏହି ସାଧନ ପ୍ରତ୍ୟେକ ଈଶ୍ୱରୀୟ ମାର୍ଗରେ ସଫଳତା ଲାଭ କରିବା ସକାଶେ ଆବଶ୍ୟକ। ଗରୁଡ଼ ପୁରାଣରେ କୁହାଯାଇଛି, ଭଜ ଇତ୍ୟୈବ ଧାତୁଃ ସେବାୟଂ ପରିକୀର୍ତ୍ତିତାଂ ସମାଶ୍ଚେବାବୁଦ୍ଧେ ପ୍ରୋକ୍ତା ଭକ୍ତିଃ ସାଧନ ଭୂୟସୀ। ଏହି ଶ୍ଲୋକର ତାତ୍ପର୍ଯ୍ୟ ହେଉଛି, ଭଜ ଧାତୁର ଅର୍ଥ ସେବା। ତେଣୁ ବୁଦ୍ଧଜନମାନେ ଭକ୍ତିର ସାଧନ ସେବା ବୋଲି କହିଛନ୍ତି। ଭଜନ ଶବ୍ଦ ଭଜ୍ ଧାତୁରୁ ଉତ୍ପନ୍ନ। ଏହାର ସ୍ପଷ୍ଟ ଅର୍ଥ ସେବା। ଈଶ୍ୱରଙ୍କ ଭଜନ କରିବା ଉଚିତ। ଯେଉଁ ଶାସ୍ତ୍ର ମନୁଷ୍ୟକୁ ଏହି ମହାମନ୍ତ୍ର ବିଷୟରେ ଉପଦେଶ ଦେଇଛି, ତାହାର ତାତ୍ପର୍ଯ୍ୟ ହେଉଛି ଈଶ୍ୱରଙ୍କ ସେବାରେ ମନୁଷ୍ୟକୁ ପ୍ରବୃତ୍ତ କରିବା। ଯେଉଁ ବିଧି ବ୍ୟବସ୍ଥା ଦ୍ୱାରା ମନୁଷ୍ୟ ପ୍ରାଣୀ ଈଶ୍ୱରଙ୍କ ସେବାରେ ତଲ୍ଲୀନ ହୋଇଯାଏ, ତାହା ହିଁ ଭଜନ। ଏହି ଭଜନର ଅନେକ ମାର୍ଗ ରହିଛି। ଅଧ୍ୟାତ୍ମ ମାର୍ଗର ଆଚାର୍ଯ୍ୟଗଣ ଦେଶ, କାଳ ଓ ପାତ୍ରର ଭେଦ ଉପରେ ଦୃଷ୍ଟି ଦେଇ ଭଜନର ଅନେକ କାର୍ଯ୍ୟକ୍ରମ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ଇତିହାସରେ ଯେଉଁ ଅମର ବିଭୂତି, ମହାନ ଆତ୍ମା, ସନ୍ଥ, ସିଦ୍ଧ, ଋଷି ଓ ଅବତାର ହୋଇଛନ୍ତି, ସେମାନେ ସମସ୍ତେ ଭଜନ କରିଛନ୍ତି ଓ କରାଇଛନ୍ତି। କିନ୍ତୁ ସେ ସମସ୍ତଙ୍କର ଭଜନ ପ୍ରଣାଳୀ ପରସ୍ପର ସହିତ ସମାନ ନୁହେଁ। ଦେଶ, କାଳ ଓ ପରିସ୍ଥିତି ଅନୁସାରେ ତହିଁରେ ପ୍ରଭେଦ କରିବାକୁ ପଡ଼ିଛି। ଏପରି ପ୍ରଭେଦ ଥାଇ ସୁଦ୍ଧା ମୂଳତଃ ଭଜନର ଆଦି ତଥ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଭଜନ କରିବାର ଉପାୟ ହେଉଛି ଈଶ୍ୱରଙ୍କ ଇଚ୍ଛା ବା ଆଜ୍ଞା ପାଳନ କରିବା। ସେବକମାନେ ଏହିପରି ନିଜ ମାଲିକଙ୍କ ସେବା କରିଥାନ୍ତି। ଜଣେ ରାଜାଙ୍କ ଶାସନ ତନ୍ତ୍ରରେ ହଜାର ହଜାର ରାଜକର୍ମଚାରୀ କାମ କରନ୍ତି। ଏମାନଙ୍କ ମଧ୍ୟରେ କାମର ବିଭାଜନ କରାଯାଇଥାଏ। ପ୍ରତ୍ୟେକ କର୍ମଚାରୀ ନିଜ ଲାଗି ନିର୍ଦ୍ଦିଷ୍ଟ ଥିବା କାମ କରନ୍ତି। ଏହି ନିର୍ଦ୍ଦିଷ୍ଟ କାମକୁ ଉଚିତ ରୂପେ କରୁଥିବା କର୍ମଚାରୀ ରାଜାଙ୍କ କୃପାପାତ୍ର ହୋଇଥାନ୍ତି। ସେମାନଙ୍କ ବେତନ ବୃଦ୍ଧି ସହିତ ପଦୋନ୍ନତି ହୁଏ, ପୁରସ୍କାର ତଥା ଉପାଧି ମିଳେ। ଯେଉଁ କର୍ମଚାରୀମାନେ ନିଜ ଦାୟିତ୍ୱରେ ଅବହେଳା କରନ୍ତି, ସେମାନେ ରାଜାଙ୍କ କୋପଭାଜନ ହୋଇ ଅର୍ଥଦଣ୍ଡ ଦିଅନ୍ତି। ସେମାନଙ୍କ ବେତନ କଟେ, ସେମାନଙ୍କୁ ବରଖାସ୍ତ କରାଯାଏ ବା ଅନ୍ୟ ଦଣ୍ଡ ଦିଆଯାଏ। ଯେଉଁ କାମ ସେହି କର୍ମଚାରୀଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ, ତାହା ହିଁ ସେମାନଙ୍କ ସେବାର ଉଚିତ ସ୍ଥାନ। ପାଚକ, ମେହେନ୍ତର, ପଙ୍ଖାଚାଳକ, ଧୋବା, ଚୌକିଦାର, ଚାରଣ, ବାରିକ ଇତ୍ୟାଦି ସେବକ ମଧ୍ୟ ରାଜାଙ୍କ ଅଧୀନରେ ରହି ନିଜର ନିର୍ଦ୍ଦିଷ୍ଟ କାମ କରନ୍ତି। ରାଜାଙ୍କ କୃପା ତାଙ୍କ ଉପରେ ହେଉ ବୋଲି ନିମ୍ନ ସ୍ତରର ଏହି କର୍ମଚାରୀମାନେ ଭାବି ନଥାନ୍ତି। ଏ କଥା ଠିକ୍, ରାଜାଙ୍କ ଅଭୀଷ୍ଟ ଉଦ୍ଦେଶ୍ୟକୁ ସୁବ୍ୟବସ୍ଥିତ କରି ରଖୁଥିବା ମନ୍ତ୍ରୀ, ସେନାପତି, ଅର୍ଥମନ୍ତ୍ରୀ, ବ୍ୟବସ୍ଥାପକ, ନ୍ୟାୟାଧ୍ୟକ୍ଷ ଇତ୍ୟାଦି ଉଚ୍ଚପଦସ୍ଥ କର୍ମଚାରୀମାନେ ଯେତେ ଆଦର, ବେତନ ଓ ଆତ୍ମଭାବ ପାଆନ୍ତି, ବେଚାରା ମେହେନ୍ତର, ପାଚକ ଇତ୍ୟାଦିଙ୍କୁ ତାହା ସ୍ୱପ୍ନରେ ସୁଦ୍ଧା ମିଳିନଥାଏ। ରାଜ୍ୟର ସମସ୍ତ କର୍ମଚାରୀ ଯଦି ନିଜର ନିର୍ଦ୍ଦିଷ୍ଟ କାମରେ ଅରୁଚି ପ୍ରଦର୍ଶନ କରି ରାଜାଙ୍କ ପାଚକ, ମେହେନ୍ତର, ଧୋବା, ଚାରଣ ଆଦି କାମ କରିବା ସକାଶେ ଧାଇଁ ଆସନ୍ତି, ତେବେ ଏଥିପାଇଁ ରାଜାଙ୍କ ତିଳେ ମାତ୍ର ପ୍ରସନ୍ନତା ବା ସୁବିଧା।
ମିଳିବ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ପାଚକଙ୍କ ଦ୍ୱାରା ପ୍ରସ୍ତୁତ ଓ ପରିବେଷିତ ଖାଦ୍ୟକୁ ନିଜ ସମ୍ମୁଖରେ ଦେଖି ରାଜାଙ୍କୁ କି ପ୍ରସନ୍ନତା ମିଳିପାରେ? ଯଦି ରାଜାଙ୍କ ପ୍ରତି ଏସବୁ କର୍ମଚାରୀଙ୍କର ଅଗାଧ ପ୍ରେମ ଥାଏ ଏବଂ ପ୍ରେମ ଦ୍ୱାରା ପ୍ରେରିତ ହୋଇ ସେମାନେ ଯଦି ରାଜାଙ୍କ ଶରୀର ସେବା ଉଦ୍ଦେଶ୍ୟରେ ଧାଇଁ ଆସନ୍ତି, ତେବେ ଏପରି ବିବେକରହିତ ପ୍ରେମ ପ୍ରାୟ ଦ୍ୱେଷତୁଲ୍ୟ କ୍ଷତିକାରକ ହେବ। ଏହା ଫଳରେ ରାଜ୍ୟର ଆବଶ୍ୟକ କାର୍ଯ୍ୟରେ ଅବହେଳା ହେବ, ଅନାବଶ୍ୟକ କାମ ବଢ଼ିଯିବ। ଏପରି କାର୍ଯ୍ୟକ୍ରମ ବୁଦ୍ଧିମାନ ରାଜାଙ୍କର ପ୍ରିୟ ହେବ ନାହିଁ। ଈଶ୍ୱର ରାଜାମାନଙ୍କର ମହାରାଜ। ଆମେ ସବୁ ତାଙ୍କ ରାଜ୍ୟର କର୍ମଚାରୀ। ଆମ ସକାଶେ କାମ ନିର୍ଦ୍ଧାରିତ। ଉଚିତ ରୀତିରେ ନିଜ ନିଜ କର୍ତ୍ତବ୍ୟ ପାଳନ କରି ଆମେ ଈଶ୍ୱରଙ୍କ ଇଚ୍ଛା ଓ ଆଜ୍ଞାକୁ ପୂରଣ କରୁଛୁ। ଏହି ପ୍ରକାର ନିଷ୍ଠାପର ସେବା କରି ସ୍ୱଭାବତଃ ଆମେ ତାଙ୍କର ପ୍ରିୟପାତ୍ର ହେବୁ। ରାଜାଙ୍କ ବ୍ୟକ୍ତିଗତ ସେବାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ପରମାତ୍ମାଙ୍କ ପାଚକ, ମେହେନ୍ତର, ଚାରଣ, ଚୌକିଦାର ଇତ୍ୟାଦିର କୌଣସି ଆବଶ୍ୟକତା ନାହିଁ। ସେ ସର୍ବବ୍ୟାପୀ ଏବଂ ବାସନା ବିକାର ରହିତ। ଏପରି ଅବସ୍ଥାରେ ତାଙ୍କ ପାଇଁ ପୋଷାକ, ଭୋଜନ, ପଙ୍ଖା, ଆଲୋକ ଆଦି ଆବଶ୍ୟକ ନୁହେଁ। ଧ୍ୟାନ, ଜପ, ସ୍ମରଣ, କୀର୍ତ୍ତନ, ବ୍ରତ, ପୂଜନ, ଅର୍ଚ୍ଚନ ଏସବୁ ଆଧ୍ୟାତ୍ମିକ ବ୍ୟାୟାମ। ଏସବୁ କରିବା ଫଳରେ ଆତ୍ମାର ବଳ ଓ ସତ୍ୱଗୁଣ ବୃଦ୍ଧିଥାଏ, ବଢ଼ିଥାଏ। ଆତ୍ମୋନ୍ନତି ସକାଶେ ଏସବୁ କରିବା ଆବଶ୍ୟକ ଓ ଉପଯୋଗୀ। କିନ୍ତୁ କେବଳ ଏତିକି ଈଶ୍ୱର ଭଜନ ବା ଈଶ୍ୱର ଭକ୍ତି ନୁହେଁ। ଏହା ଭଜନର ଏକ କ୍ଷୁଦ୍ର ଅଂଶ ମାତ୍ର। ତାଙ୍କର ଇଚ୍ଛା ଓ ଆଜ୍ଞା ପୂରଣ କରିବା ହିଁ ବାସ୍ତବ ଈଶ୍ୱର ସେବା ଅଟେ। ତାଙ୍କ ଫୁଲ ବଗିଚାକୁ ଅଧିକ ରମଣୀୟ କରିବା ଈଶ୍ୱର ସେବାର ପ୍ରତୀକ। ନିଜ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରି ନିଜର ତଥା ଅନ୍ୟମାନଙ୍କ ସାତ୍ତ୍ୱିକ ଉନ୍ନତି ତଥା ସେବାରେ ନିୟୋଜିତ ରହିବା ପ୍ରଭୁଙ୍କ ପ୍ରସନ୍ନ କରିବାର ସର୍ବୋତ୍ତମ ଉପାୟ ହୋଇପାରେ।